ପାକିସ୍ତାନକୁ ଥରହର କରୁଛି ଭାରତର ସୁଦର୍ଶନ ଅସ୍ତ୍ର। ଯାହା ହୋଇଛି ଭବିଷ୍ୟବାଣୀ, ତାହା ହିଁ ଏବେ ଘଟୁଛି। ପାକିସ୍ତାନର ବିନାଶ ବେଳ ଆସିଲା, ପାକିସ୍ତାନ ଭିକ ମାଗିଲା। ଭାରତରେ ହେବାକୁ ଯାଉଛି ବଡ଼ ଯୁଦ୍ଧ। ଏନେଇ 10 ମାସ ପୂର୍ବରୁ ହୋଇଛି ଭବିଷ୍ୟବାଣୀ। ଜଣେ ବିଶିଷ୍ଟ ଜ୍ୟୋତିଷ ଗତ 10 ମାସ ପୂର୍ବେ ଭବିଷ୍ୟବାଣୀ କରିଥିଲେ ଯେ 2025 ମେ ମାସରେ ଏକ ବିରଳ ଗ୍ରହ ସ୍ଥିତି ଘଟିବ, ଯାହା ମହାଭାରତ ଯୁଦ୍ଧର ଗ୍ରହ ସଂଯୋଗ ସହିତ ସମାନ। ଜ୍ୟୋତିଷ ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି ଦାବି କରିଛନ୍ତି ଯେ ମେ 25, 2025ରେ ଛଅଟି ଗ୍ରହର ଏକ ସଂଯୋଗ ବିଶ୍ୱରେ ଏକ ବଡ଼ ଯୁଦ୍ଧର ସୂଚନା ଦେବ। ସେପଟେ ପୂର୍ବଥର ବାବା ଭେଙ୍ଗା ଭାରତ ପାକ୍ ଯୁଦ୍ଧ ନେଇ କହିଥିବା ବେଳେ ଏଥର ଯୁଦ୍ଧ ହେଲେ ଭାରତ ପାକିସ୍ତାନ ଉପରେ କିପରି ଆଟାକ୍ କରିବ, ସେ ନେଇ ରଣନୀତିର ସେ ଖୋଦ୍ ଖୁଲାସା କରିଛନ୍ତି। 2025ରେ ଏକ ବିନାଶକାରୀ ଯୁଦ୍ଧର ସମ୍ଭାବନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ କୌଣସି ଦେଶର ନାମ ଉଲ୍ଲେଖ କରିନଥିଲେ, କିନ୍ତୁ ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏହି ଯୁଦ୍ଧ ୟୁରୋପର ମୂଳଦୁଆକୁ ହଲେଇ ଦେବ। ତେବେ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦେଖି ଅନେକ ଲୋକ ଭବିଷ୍ୟବାଣୀକୁ ଏହି ପରିସ୍ଥିତି ସହିତ ଯୋଡ଼ିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ କଳିଯୁଗ ପୁରାଣ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭର ସଂକେତ ହେବ। ଏହି ଯୁଦ୍ଧରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ସଂଘର୍ଷ ଆରମ୍ଭ କରିବ ଏବଂ ଚୀନ ସମେତ 13ଟି ଇସଲାମିକ ଦେଶ ଏହାର ସହଯୋଗ ହେବେ। ତେବେ ରୁଷିଆ ଭାରତର ପକ୍ଷରେ ଛିଡ଼ା ହୋଇ ଏହି ଯୁଦ୍ଧରେ ସମର୍ଥନ ଯୋଗାଇବ। ଏହା ସହିତ ଭବିଷ୍ୟ ମାଳିକାରେ କୁହାଯାଇଛି ଯେ ଓଡ଼ିଶାରେ କଳ୍କୀ ଅବତାରଙ୍କର ଆଗମନ ହେବ, ଯିଏ ଧର୍ମର ପୁନରୁଦ୍ଧାର ସ୍ଥାପନ କରି ବିଶ୍ୱକୁ ଏକ ନୂତନ ଦିଗ ଦେବେ। ଏହି ଭବିଷ୍ୟବାଣୀ ଅନୁସାରେ 2032 ମସିହାରେ ସତ୍ୟଯୁଗର ଆରମ୍ଭ ହେବ। ଅଚ୍ୟୁତ ଦାସଙ୍କ ଭବିଷ୍ୟବାଣୀ ଅନୁସାରେ ଭାରତ ଏହି ଯୁଦ୍ଧରେ ଧର୍ମର ରକ୍ଷା କରିବ ଏବଂ ବିଶ୍ୱ ଶାନ୍ତି ପାଇଁ ଏକ ନୂତନ ପଥ ପ୍ରଶସ୍ତ କରିବ। ତେବେ ଏହି ପୋଷ୍ଟଗୁଡ଼ିକ ଅନୁମାନ ଭିତ୍ତିକ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ବୋଲି ବିବେଚନା କରାଯାଇପାରିବ ନାହିଁ। ଅଚ୍ୟୁତାନନ୍ଦ ଦାସ, ଯିଏ ପଞ୍ଚସଖା ମଧ୍ୟରେ ଜଣେ ଥିଲେ, ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ଭବିଷ୍ୟବାଣୀ ପାଇଁ ଜଣାଶୁଣା। ତାଙ୍କର ରଚିତ ମାଳିକା ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ବିବେଚିତ ହୁଏ। ଏହି ଗ୍ରନ୍ଥରେ କେବଳ ଯୁଦ୍ଧ ନୁହେଁ, ବରଂ ସାମାଜିକ ଏବଂ ଆଧ୍ୟାତ୍ମିକ ପରିବର୍ତ୍ତନ ସମ୍ବନ୍ଧୀୟ ଅନେକ ଭବିଷ୍ୟବାଣୀ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଭାରତର ପାକିସ୍ତାନକୁ ସୁଦର୍ଶନ ଚକ୍ରରେ ଘାଇଲା କରୁଥିବା ବେଳେ ପାକିସ୍ତାନ ଧ୍ୱଂସ ହୋଇଯିବ। ଯଦି ପାକିସ୍ତାନ ପଛଘୁଞ୍ଚା ନ ଦିଏ, ତେବେ ଏହି ଯୁଦ୍ଧ ପାକିସ୍ତାନ ପାଇଁ କାଳ ହେବ। ସେପଟେ ମାଳିକାରେ ଲେଖାଥିଲା, ଯିଏ ଅନ୍ୟାୟରେ ଯୁଦ୍ଧ ପାଇଁ ଉସ୍କେଇବ, ତାକୁ ଭିକ ମାଗିବାକୁ ପଡ଼ିବ। ପାକିସ୍ତାନ ଏବେ ଋଣ ପାଇଁ ଅନ୍ୟ ଦେଶକୁ ଭିକ ମାଗୁଛି।